ଆଜି ବୋଉ ମୋର କେତେ କ'ଣ କରୁଛି। ଏଠି ମାଉସୀ ବସିଛି ଖାଇବାକୁ। କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି। ଭାତ ମାନେ ପଖାଳ ଭାତ, ସେଇଟା ପୁଣି ଖାଲି ନୁହଁ, ସେଇଟା ଦହି ଭାତ, ଦହି ଛୁଙ୍କ ପକା ଭାତ, ଚୁନା ମାଛ, ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆମ୍ବ ଖଟା, ଆଉ ଆମ୍ବ ଚଟଣି ସରି, ତାପରେ ଛୁଇଁ ଆଳୁ ଭଜା, ଛୁଇଁ ଆଳୁ କୋବି, ପାମ୍ପଡ଼, ଆଉ ବାଇଗଣ ଆଳୁ ଚକଟା, ଆଉ ବଡ଼ିଚୁରା, ଆଉ ଏଇଟା କ'ଣ ଛିଞ୍ଚେଡ଼ା, ପୁଣି ଚୁଙ୍ଗୁଡ଼ି ପକା ଛିଞ୍ଚେଡ଼ା। କିଏ ଖାଇବ? ଆସ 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 ଆସ, କିଏ ଖାଇବ? ବୋଉ, କେମିତି ଲାଗୁଛି? ଭଲ ଲାଗୁଛି?
ହଁ।
ବଢ଼ିଆ ହେଇଛି।
ଭଲ ହେଇଛି।
ଭଲ ହେଇଛି କି?
ହଁ।
କୋଉଟା ବେଶୀ ଭଲ ଲାଗୁଛି?
ଛିଞ୍ଚେଡ଼ା ଭଲ। ଛିଞ୍ଚେଡ଼ା ଭଲ ଲାଗୁଛି।
ଛିଞ୍ଚେଡ଼ା।
ଚୁରା ଭଲ ଲାଗୁଛି।
ହଁ।
ମାଛ ଭଲ ଲାଗୁଛି।
ଓହୋ, ଆସ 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 ଆସ, କିଏ ଖାଇବ ଆସ। ଦହି ପଖାଳ କିଏ ଖାଇବ ଆସ।
ଯୋଗ ଦିଅ, ଆମେ ଦେବୁ ପଖାଳ ଖାଇବା।
ଆମ ଓଡ଼ିଆ ଖାଦ୍ୟ, ଓଡ଼ିଆ ଘରର
ଖାଦ୍ୟ।
ଖାଦ୍ୟ ପଖାଳ କଂସା। ୟାକୁ ଖାଇଲେ ପେଟ ଥଣ୍ଡା ହବ।
ଥଣ୍ଡା।
ଆସ ଆସ, ଏତେ ଖରାରେ ପଖାଳ କଂସାରେ ଖାଅ, ଆଉ ଏତେ ଆଇଟମ୍ ସହିତ ଖାଅ। ଆମର ପଖାଳ ଖିଆ ଚାଲିଛି। ହଁ, ଚିଙ୍ଗୁଡ଼ି କିଏ ଖାଇବ? ଆସ ଆସ। ଚଟଣି ନିଅ, ପାମ୍ପଡ଼ ନିଅ। ବୋଉ, କ'ଣ ଖାଉଛୁ ବୋଉ?
ମାଛ ଖାଉଛି।
ମାଛ ଖାଉଛୁ?
ମାଛ ଭଜା ଖାଉଛି, ଚୁଙ୍ଗୁଡ଼ି ଭଜା ଖାଉଛି, ଚୁନା ମାଛ ଭଜା ଖାଉଛି, ଆମ୍ବ ଚଟଣି ଖାଉଛି।
ଓହୋ।
ଆଉ ଛୁଇଁ ଆଳୁ ଭଜା ଖାଉଛି।
ହୁଁ, ଏପଟକୁ ଟିକେ ଅନା।
ବଡ଼ିଚୁରା ଖାଉଛି।
ମାଉସୀ, କ'ଣ ଖାଉଛୁ?
ଭାତ ଖାଉଛି, ଛିଞ୍ଚଡ଼ା ଖାଉଛି, ବଡ଼ିଚୁରା ଖାଉଛି, ଆମ୍ବ ଚଟଣି ଖାଉଛି, ଚିଙ୍ଗୁଡ଼ି ମାଛ ଭଜା ଖାଉଛି, ଆଳୁ ଛୁଇଁ ଭଜା ଖାଉଛି, ବାଇଗଣ ଆଳୁ ଚକଟା ଖାଉଛି, ପାମ୍ପଡ଼ ଖାଉଛି।
ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଓ, ବଢ଼ିଆ ଲାଗୁଛି। ଆସ ଆସ, କିଏ ଖାଇବ? କର ସବୁଦିନ ପଖାଳ ଦିବସ ନାଇଁ ବୋଉ?
ହଁ।
ବୋଉ, ସେ ଢଗଟା କ'ଣ ଅଛି?
ହଏ ଭାଇ ପଖାଳ କାଇଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ।
ଆଉ ଚିଙ୍ଗୁଡ଼ି ବି ଅଛି।
ବଡ଼ିଚୁରା ବି ଅଛି।
ସବୁ ଅଛି। ଖାଇଯା ଖାଇଯା, ଏନ୍ଜୟ ଏନ୍ଜୟ ପଖାଳ ଦିବସ। ଆଉ ଏ ସାହେବ ଆମର କ'ଣ ଏନ୍ଜୟ କରୁଛନ୍ତି ବୋଉ?
ସେ ଏନ୍ଜୟ କରୁଛନ୍ତି, ତା ଆଗରେ ସବୁ ଖାଇଯାଉଛନ୍ତି। ସେ ଭାବୁଛି ମୁଁ ବଡ଼ ହେଲେ ଏହାକୁ ମୋତେ ଦେବେ କି ନାହିଁ।
ସେ ଭାବୁଛି ବଡ଼ ହେଲେ ତାକୁ ମିଳିବ କି ନାହିଁ। ମିଳିବ ମିଳିବ, ବ୍ୟସ୍ତ ହନା।